ଜାତୀୟ ସ୍ତର ବଡି ବିଲ୍ଡିଂରେ ସ୍ୱର୍ଣ୍ଣ ପଦକ ଜିଣି ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଲେ ବିକ୍ରମ। ଓଡ଼ିଶାରୁ ପ୍ରଥମ ଥର ପାଇଁ ପାଇଲେ ପ୍ରୋକାର୍ଡ। ବାରିପଦାରେ ବିକ୍ରମଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଚେନ୍ନାଇରେ ଅନୁଷ୍ଠିତ ଜାତୀୟ ସ୍ତରର ପ୍ରାକୃତିକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିକ୍ରମ ରାଉତ। ବାରିପଦାର ୱାର୍ଡ ନମ୍ବର 23 ତକତପୁର ଅଞ୍ଚଳର ନିବାସୀ ବିକ୍ରମ ଆଇସିଏନ୍ ଚେନ୍ନାଇ ଚାମ୍ପିଅନସିପ୍ରେ ବିକ୍ରମ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ହାସଲ କରିଛନ୍ତି, ସ୍ୱର୍ଣ୍ଣ ଜିଣିଛନ୍ତି। ସେ ଫେରିବା ପରେ ପାଲବଣୀଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିରାଟ ବାଇକ୍ ଶୋଭାଯାତ୍ରାରେ ବାରିପଦା ସହର ପରିକ୍ରମା କରାଯାଇଥିଲା। ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସାରା ଦେଶରୁ ମୋଟ 400 ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିକ୍ରମ ପ୍ରତିଯୋଗିତାରେ ତିନୋଟି ପଦକ ପାଇଛନ୍ତି। ବଡି ବିଲ୍ଡିଂ ଓ ମେନ୍ସ ଫିଜିକ୍ସରେ ସ୍ୱର୍ଣ୍ଣ ପଦକ ଏବଂ ମେନ୍ସ କ୍ଲାସିକ୍ରେ ରୌପ୍ୟ ପଦକ ଜିଣିଛନ୍ତି। ଏଥିସହିତ ଓଡ଼ିଶାରୁ ପ୍ରଥମ ଥର ପାଇଁ ପ୍ରୋ କାର୍ଡ ପାଇ ଅନ୍ତର୍ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ପୁରସ୍କାର ବାବଦରେ ପଦକ ସହିତ 1 ଲକ୍ଷ ଟଙ୍କାର ଅର୍ଥରାଶି ପାଇଛନ୍ତି ବିକ୍ରମ।
ଗର୍ବ ଏ ସଫଳତାରେ, କାରଣ ଏଇ ଲାଇନରେ ମୁଁ ଛୁଆଦିନରୁ କିଛି ସଉକ ଥିଲା। ଆମେ ଆମର ଯେଉଁ ମୟୂରଭଞ୍ଜର ବଡ଼ ଗୁରୁ ଥିଲେ ଆଶିଷ ମମିନ, ତାଙ୍କ ପାଖରେ କିଛି ସମୟ ଆମେ ଏକ୍ସରସାଇଜ୍ ବଡ଼ି ବିଲ୍ଡିଂ କରୁଥିଲୁ। ଯଦିଓ ସେତେବେଳେ ଅବସ୍ଥାରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ କାମୟାବ ସାକାର ହେଇପାରିନଥିଲୁ। ଯେତେବେଳେ ନିଜର ସମୟ ଆସିଲା, ଛୁଆକୁ ଏଇ ରାସ୍ତାରେ କିଛିଟା ସମୟ ମାନେ ଏନକରେଜ୍ କଲୁ। ସେଇଥିରେ ସିଏ ଆଗକୁ ଯାଇକି ତାର ଗୁରୁ, କୋଚ୍, ସାଙ୍ଗସାଥି ପ୍ରିୟ ନିଜେ ନିଜ ସମ୍ଭବରେ ସିଏ ଆଜି ଏତେ ସମ୍ଭବ କରିପାରିଛି।
ବିକ୍ରମ ରାଉତ ତକତପୁରର ପିଲା, ଆମ ବାରିପଦା ସହରର ପିଲା। ସିଏ ଜାତୀୟ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ହେଇଛି। ଏଇଟା ଆମ ବାରିପଦାବାସୀ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଜି ଆମେ ବାରିପଦା ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ ଏବଂ ଆଶା କରୁଛୁ ସେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରନ୍ତୁ